ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲାରେ, ଯେଉଁଠି ଯେଉଁ ଚାଷୀ ଭାଇଙ୍କ ସହିତ ଆମେ ଦେଖା କରିଥିଲୁ। ଆଗରୁ ମଧ୍ୟ ତାଙ୍କର ଭିଡ଼ିଓ ଆପଣ ଦେଖିସାରିଛନ୍ତି। ତାଙ୍କଠୁ ଆଜି ଜାଣିବୁ ବିଟଲ ଛେଳି ବାବଦରେ। ତାଙ୍କ ପାଖରେ ଅଛି ବିଟଲର ପିଓର ବ୍ରିଡ୍, ସିଏ ତାକୁ ବ୍ରିଡ଼ିଂ କରିକି ବିକ୍ରି କରିବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ବିଟଲ ଛେଳି ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଚିନ୍ମୟ ଭାଇ ନମସ୍କାର।
ନମସ୍କାର।
ଆପଣ ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କର ଆଡ୍ରେସଟା ଟିକେ କହିଦିଅନ୍ତୁ ପୁଣି ଥରେ।
ହଁ, ଆମ ଗାଁଟା ହେଲା ଫାର୍ମ ଲୋକେସନ୍ ଖୁଦୁପୁଟୁଳି, ବ୍ଲକ ଘଟଗାଁ, ଡିଷ୍ଟ୍ରିକ୍ଟ କେଉଁଝର।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଭାଇ ତାଙ୍କର ନମ୍ବର ଏବେ ଦେବା ପାଇଁ ଚାହୁଁନାହାନ୍ତି। ତେଣୁ ଆପଣ ଯଦି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଯେଉଁ ଆଡ୍ରେସ୍ କହିଲେ ସେ ଆଡ୍ରେସ୍ରେ ଆସିକି ଆପଣ ତାଙ୍କ ସହିତ ଦେଖା କରିପାରିବେ। ତେବେ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଛେଳି ଅଛି ଇଏ ହେଉଛି ବିଟଲ।
ଆଜ୍ଞା।
ଜଣେ ଚାଷୀ ଭାଇ ଯଦି ପାଳନ କରିବା ପାଇଁ ଚାହିଁବେ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ଟିକେ ସରଳ ଭାଷାରେ ଆମ ଦର୍ଶକମାନଙ୍କୁ ବୁଝେଇ ଦିଅନ୍ତୁ।
ଆଜ୍ଞା, ଏଇ ବ୍ରିଡ଼ଟା ହେଲା ବିଟଲ, ଯେଉଁଟାକୁ କି ଆମେ ଅମୃତସରୀ ବି କହୁ କିମ୍ବା ପଞ୍ଜାବୀ ଛେଳି ବି କହୁ, କାହିଁକିନା ୟାର ଅରିଜିନଟା ଆପଣ ନାଁ ହିସାବରେ ଜାଣିପାରୁଥିବେ, ଅମୃତସର ଏରିଆ ପଞ୍ଜାବର।
ଆଜ୍ଞା।
ତ ଏଇ ଛେଳିର ମେନ୍ ହେଲା କି ମାନେ ହାଇଟ୍ ବହୁତ ରୁହେ, ମାନେ ଇଣ୍ଡିଆର ସବୁଠୁ ବଡ଼ ବ୍ରିଡ଼ ଏଇଟା ଆମେ କହିବା, ସବୁଠୁ ହାଇଟ୍ ୱେଟ୍ରେ ସବୁଠୁ ବେଶୀ ଯାଏ।
ବଡ଼ ବ୍ରିଡ୍।
ଆଉ ୟାଙ୍କର ମାନେ ଆମେ ଯଦି ଫିଚର୍ସ ଦେଖିବା, ନାକଟା ଟିକେ କର୍ଭ ଆସେ, ଏଇ ଜାଗାଟା ଉଚ୍ଚା ଆସେ, ଯେଉଁଟାକି ଫିମେଲରେ କମ୍ କର୍ଭ ରୁହେ, ମେଲ୍ ଗୁଡ଼ାରେ ବହୁତ କର୍ଭ ଆସେ। ଆପଣ ଯେଉଁଟାକି ମେଲ୍ରେ ଦେଖିପାରିବେ ବହୁତ ବେଶୀ କର୍ଭ ଅଛି। ରୋମାନ ନୋଜ୍ କହୁ ଆମେ ଟେକ୍ନିକାଲି ଏଇଟାକୁ, ରୋମାନ ନୋଜ୍ ୟାଙ୍କର ଆସେ। ଦ୍ୱିତୀୟ ଜିନିଷ, ୟାଙ୍କର କାନଟା ଲମ୍ବା ଆସେ, ଲମ୍ବା ଆଉ ଖୋଲା କାନ ଆସେ। ଆଭରେଜ ଆପଣ ଧରନ୍ତୁ 8ରୁ 10 ଇଞ୍ଚ ଲେନ୍ଥର କାନ ଆସେ, ଗୋଟେ ଗୋଟେ ଭଲ ଥିଲେ 11 ଇଞ୍ଚ ଖଣ୍ଡେ ବି କାନ ଆସେ। ଶିଙ୍ଗ ଛୋଟ ଛୋଟ ଆସେ ଆଉ ପଛ ଆଡ଼କୁ, ୟା ଶିଙ୍ଗ କେବେ ଉପରକୁ ଯିବନି କି ସାମ୍ନା ଆଡ଼କୁ ବୁଲିକି ଯିବନି, ପଛକୁ ଆସିବ ସବୁବେଳେ।
ଆଉ ବହୁତ ଛୋଟ ମଧ୍ୟ ରହିବ।
ଛୋଟ ରହିବ ଶିଙ୍ଗ। ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ପାଖକୁ ଆସିଲେ ୟା ଆଖି ଦେଖିବେ ହ୍ୱାଇଟ୍ କଲର୍,
ଆଚ୍ଛା, ହଁ, ଆମେ ଏଇଟା ଦେଖୁଛୁ ଆଖି ଗୁଡ଼ିକ ଏକଦମ ହ୍ୱାଇଟ୍ କଲର୍ ଅଛି।
ଯେଉଁଟାକି ବିଟଲର ହିଁ ମିଳେ। ହ୍ୱାଇଟ୍ କଲର୍, ଯେଉଁକି ଅନ୍ୟ ବ୍ରିଡ଼ରେ ୱାର୍ଲଡର କେଉଁଥିରେ ବି ନାହିଁ, ବିଟଲରେ ହିଁ। ଆଉ ବଡ଼ିଟା ଲମ୍ବା ରୁହେ।
ଆଚ୍ଛା।
ଆଉ ୱାନ୍ସ ଇଏ ଛୁଆ ଦେଲା ପରେ ୟାର ମିଲ୍କିଂ କାପାସିଟି ବହୁତ ବଢ଼ିଆ ବିଟଲର।
ଆଚ୍ଛା, କେତେ କ୍ଷୀର ଦିଅନ୍ତି ଏମାନେ?
ମିଲ୍କିଂ ମାନେ ଆମେ ଯାହା ଚାଷୀ ଭାଇମାନଙ୍କର ପାଖରୁ ଯେଉଁଠୁ ଆମେ ଛେଳି ଆଣୁ ପଞ୍ଜାବରେ, ନିଜ ଆଖିରୁ ବି ଦେଖିଛୁ, ସକାଳେ ଲିଟରେ, ସନ୍ଧ୍ୟାରେ ଲିଟରେ କ୍ଷୀର ସେ ଦେବେ ଛୁଆ ଖାଇସାରିଲା ପରେ ବି।
ଆଚ୍ଛା।
ଭଲ ବ୍ରିଡ଼ ଯେଉଁଟା ଯଦି ବହୁତ ଭଲ ବ୍ଲଡ଼ ଲାଇନ୍ର ଥିବ କି ଭଲ ଥିବ, ଇଭେନ୍ ମାନେ ଯେଉଁ ୱାର୍ଲଡ ରେକର୍ଡ଼ ବି କରିଛନ୍ତି, 4 ଲିଟର ବାଲା ଛେଳି ୱାର୍ଲଡ ରେକର୍ଡ଼ କରିଛି ବିଟଲର।
ଆଚ୍ଛା,
ମାନେ ସକାଳେ 2 ଲିଟର, ସନ୍ଧ୍ୟା 2 ଲିଟର ଏମିତି ଆଭରେଜ ଛୁଆ ଖାଇକି।
ମାନେ ସେଇଟା ତାର ପିଲାକୁ ଦେଇ ସାରିଲା ପରେ ମଧ୍ୟ ଆହୁରି ବଳକା କ୍ଷୀର ରହୁଛି।
ଦେଇ ସାରିଲା ପରେ, ଦେଇ ସାରିଲା ପରେ। ଇଭେନ୍ ଇଏ ବି ଦେଖିବେ, ଆମେ ତ ଯୋଗାଯୋଗରେ ଅଛେ, ଯେତେବେଳେ ୟାର ଅକ୍ଟୋବରରେ ପ୍ରାୟ ଡ୍ୟୁ ଅଛି ଛୁଆର, ସେଇ ଟାଇମ୍ରେ ଆମେ ନିଜେ ବି ଆପଣଙ୍କୁ ଗୋଟେ ଭିଡ଼ିଓ କରି କିମ୍ବା କୌଣସି ମାଧ୍ୟମରେ ଆମେ ଦେଖେଇବା ପାଇଁ ଚେଷ୍ଟା କରିବା ଇଏ କେମିତି ୟାର ମିଲ୍କିଂଟା ହେଉଛି। ଏଇଟା ତାର ଫାଷ୍ଟ ହେବ, ଏଇଟା ଏବେ ଛୁଆ ଦେଇନି, ଫାର୍ଷ୍ଟ ଟାଇମ୍ ପ୍ରେଗନେନ୍ସି ଅଛି।
ଆଚ୍ଛା, ତ ମୁଁ ଆମ ଦର୍ଶକମାନଙ୍କୁ ଟିକେ ଦେଖିବା ପାଇଁ ଚାହିଁବି ୟାର ହାଇଟ୍ କେତିକି କ'ଣ ରହିଛି। ତ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ପିଲା ଦେବ?
ଆଜ୍ଞା, ଫାର୍ଷ୍ଟ ଟାଇମ୍।
ତ ଫାର୍ଷ୍ଟ ଟାଇମ୍ ପିଲା ଦେବା ମାନେ ଉପଯୋଗୀ ହେଲା ବେଳକୁ ୟାର ବଡି ୱେଟ୍ କେତେ ଆସିଯାଇଥାଏ?
40+ ରଖିବା ଆମେ।
କେତେ ଦିନର ଇଏ ହୁଏ, ମାନେ କେତେ ମାସର ପିଲା?
1.5 ଇୟର୍ ପରେ ହିଁ ୟାକୁ ପ୍ରେଗନେନ୍ସିରେ ଆଣିବାଟା ବେଟର୍, କାହିଁକିନା ଫୁଲ୍ ବଡି ଗ୍ରୋଥ୍ ଆସିଯିବ। ତା ପୂର୍ବରୁ ଛେଳିର କ'ଣ ହୁଏ, ୱାନ୍ସ ପ୍ରେଗନେନ୍ସି ହେଇକି ଛୁଆ ହେଇଗଲା ମାନେ ଆଉ ଗ୍ରୋଥ୍ ବଢ଼ିବନି, ମାନେ ହାଇଟ୍ ଲେନ୍ଥ ବଢ଼ିବନି।
ଆଚ୍ଛା, ମାନେ
ତ ଆମେ ଚେଷ୍ଟା କରିବା ତାର ଫୁଲ୍ ଗ୍ରୋଥ୍ ଆସିବା ପାଇଁ, ସେଥିପାଇଁ ମୁଁ ଟିକେ ସମୟ ନେଲି। ନହେଲେ ଛେଳି କହିଲେ ଯେକୌଣସି ଛେଳି ଫିଡ଼ିଂ ଭଲ ରହିଲେ 8 ଟୁ 10 ମନ୍ଥସରେ ମ୍ୟାଚୁରିଟିକୁ ଆସିଯାଆନ୍ତି, ହେଲେ ସେଇ ଟାଇମ୍ରେ ତାଙ୍କ ବଡ଼ିଟା ରେଡ଼ି ହେଇନଥାଏ।
ଆଚ୍ଛା।
ତ ମୁଁ ଜାଣିକି ୟାକୁ ଦେଢ଼ ବର୍ଷ ପୁରା ଛାଡ଼ିଥିଲି।
ତ ସେଇଥିପାଇଁ ଆପଣ ୟାକୁ ମାନେ ଦେଢ଼ ବର୍ଷ ଛାଡ଼ିକିରି ମାନେ କ୍ରସିଂ ପାଇଁ ଇଏ କଲେ।
ହଁ, କ୍ରସିଂ ପାଇଁ ଏବେ ଛାଡ଼ିଲି, କାହିଁକିନା ଏବେ ପୁରା ତା ଦେହଟା ମ୍ୟାଚୁରିଟିରେ ଅଛି, ପୁରା ଶକ୍ତ ମାନେ ସୁଦୃଢ଼ ଦେହଟା ଅଛି। ତ ତା ଛୁଆଟା ମୁଁ ଆଶା କରୁଛି ବହୁତ ବଢ଼ିଆ ଆସିବ। ଆଉ ତା ସାଇଜ୍ ଦେଖିକି ତ ମୁଁ ନିଜେ ବି ଚିନ୍ତା କରୁଛି ଦୁଇଟା ବି ଛୁଆ ହେଇପାରନ୍ତି, କାହିଁକିନା ଏ ଛେଳି ଲମ୍ବା ଆଉ ପତଳା ଥାନ୍ତି, ଆଉ ୟାର ପେଟର ଗ୍ରୋଥ୍ 2.5 ମାସରେ ମୁଁ ଯାହା ଦେଖୁଛି ଚିନ୍ତା କରୁଛି ଦୁଇଟା ଛୁଆ ଥିବେ। ଆଉ ଛୁଆର ବର୍ଥ ଟାଇମ୍ରେ ୱେଟ୍ ବି ବହୁତ ବଢ଼ିଆ ଆସେ, 3.5 କେଜି 4 କେଜି ଗୋଟେ ଛୁଆର ବର୍ଥ ୱେଟ୍ ଆସେ।
ଆଚ୍ଛା। ଆଚ୍ଛା, ଏମାନଙ୍କୁ ଆଉ ଗୋଟେ ଜିନିଷ ଯେ ୟାର ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ କିଛି ଅଲଗା ଫିଡ଼ିଂ ଦେବା ପାଇଁ ପଡ଼େ କି?
ହଁ, ମୋର ସବୁ ଛେଳି ହିସାବରେ ତାଙ୍କର ଏଜ୍ ନେଇକି, ତାର ପ୍ରେଗନେନ୍ସିର ଷ୍ଟେଜ୍ ନେଇକି, କିମ୍ବା ବୋଦା କିମ୍ବା ଖାସି, ସବୁର ଅଲଗା ଫିଡ଼ିଂ। କିଡ଼୍ସ ଗୁଡ଼ାକୁ ଅଲଗା ଫିଡ଼ିଂ ଦେଉ। କିଡ଼୍ ଦୁଇ ପ୍ରକାର ଅଛନ୍ତି, ଅଧା ମା କ୍ଷୀର ଖାଆନ୍ତି, ମା କ୍ଷୀର ଛାଡ଼ିଲା ପରେ ମା କ୍ଷୀର ଖାଇବା ଟାଇମ୍ରେ ତାଙ୍କୁ ଅଲଗା କ୍ୱାଣ୍ଟିଟି ଦେଉ, ମା କ୍ଷୀର ଛାଡ଼ିଲା ପରେ ଅଲଗା ଦେଉ। ଯେଉଁଗୁଡ଼ା ଡ୍ରାଇ ଛେଳି ଗୁଡ଼ା ପ୍ରେଗନେନ୍ସି ହେଇନଥାନ୍ତି ତାଙ୍କୁ ଅଲଗା ଦେଉ।
କିଛି ପେଣ୍ଠା ଅଛନ୍ତି, ପେଣ୍ଠାକୁ ଅଲଗା ଦେଉ, ପ୍ରେଗନେଣ୍ଟ ଛେଳିକୁ ଅଲଗା ଦେଉ, ଛେଳି ଛୁଆ ଦେଇ ସାରିଲା ପରେ ତାଙ୍କର ଅଲଗା କ୍ୱାଣ୍ଟିଟି ଦେଉ।
ଆଚ୍ଛା।
ମେଣ୍ଟେନ୍ କରୁ, ଚେଷ୍ଟା କରୁ ଆମେ। କେବେ କେବେ ଏମିତି ତ ଭୁଲ ଭଟକା କି ବ୍ୟସ୍ତ ଭିତରେ ଇଆଡ଼େ ସିଆଡ଼େ ହେଇଯାଏ, ଲେକିନ୍ ଆମେ ଚେଷ୍ଟା କରୁ ଫିଡ଼ିଂଟା ତାଙ୍କର ସ୍ପେସିଫିକାଲି ଦିଆଯାଉ।
ହୁଁ
ବୋଦା ଗୁଡ଼ାକୁ ଟିକେ ଅଲଗା ଫିଡ଼ିଂ ଦିଆଯାଏ, କାହିଁକିନା ସେ ସବୁବେଳେ ବ୍ରିଡ଼ିଂ ଯେଉଁ ଟାଇମ୍ରେ କରନ୍ତି, ସେଇ ଟାଇମ୍ରେ ସେ ଭଲ କି ଖାଆନ୍ତିନି। ତ ୱାନ୍ସ ବ୍ରିଡ଼ିଂ ସିଜନ୍ ସରିଲା ମାନେ ତାଙ୍କୁ ଅଲଗା କରିକି ଆମେ ମେଣ୍ଟେନ୍ କରିବା ପାଇଁ ପଡ଼େ।
ହୁଁ
ସେଇ ଟାଇମ୍ ମାନେ ଅଲଗା କି ମେଣ୍ଟେନ୍ କଲେ କ'ଣ ହେବ, ଯେତେବେଳେ ନେକ୍ସଟ ବ୍ରିଡ଼ିଂ ସିଜନ୍ଟା ଆସିବ, ସେଇ ଟାଇମ୍କୁ ସେ ପୁରା ମାନେ ଦେହଟା ତାଙ୍କର ଭଲ ବଳ ଥିବ, ସେ ଭଲ କି ବ୍ରିଡ଼ିଂ କରିପାରିବେ।
ହୁଁ।
ଆଉ ଗୋଟେ ଜିନିଷ ଆମେ ବୋଦାର ମାନେ ଇଏ କରୁ, ସବୁବେଳେ ଚେଷ୍ଟା କରୁ ବୋଦାକୁ କେବେ ଓଭର ୱେଟ୍ କରାଉନୁ। ଆମେ ଯଦି ଚାହିଁବା, ଏଇ ବୋଦାଟା ଏବେ ପାଖାପାଖି 100 kg ଅଛି, ୟାକୁ ଚାହିଁଲେ ଆମେ 150 କରାଇଦେବା।
ଆଚ୍ଛା। ହୁଁ।
ବଟ୍ 150 କରାଇଲେ ପ୍ରୋବ୍ଲେମ୍ ଏଇଆ ହେବ, ଏ ବୋଦା କ୍ରସିଂ କରିବନି, ପୁରା ଡଲ୍ ହେଇଯିବ, ଲେଜିନେସ୍ ଆସିଯିବ।
ଆଚ୍ଛା, ମାନେ ତାର
ତ ବଡି ୱେଟ୍ଟା ଆମେ ଟିକେ ମାନେ ଠିକ୍ଠାକ୍ ରଖିବା ପାଇଁ ଚେଷ୍ଟା କରୁ।
ବଡି ୱେଟଟାକୁ ମ୍ୟାନେଜ କରିବା ପାଇଁ ପଡ଼ିବ। ଆଚ୍ଛା।
ସେତିକି ହେଲେ କ'ଣ ହୁଏ, ଇଏ ସବୁବେଳେ ମାନେ ବହୁତ ଆକ୍ଟିଭ୍ ରୁହେ। ଆକ୍ଟିଭ୍ ରହିଲେ ସେ ବ୍ରିଡ଼ିଂ ବହୁତ ବଢ଼ିଆ କି କରିପାରେ।
ଆଚ୍ଛା, ଏ ଛେଳି ତାର ଧରନ୍ତୁ ଗୋଟେ ମାନେ ମେଲ୍ ପିଲାଟି ଜନ୍ମ ହେଲା, ତାକୁ ଯଦି ଆପଣ ମାନେ ଖାସି କରିଦେଉଛନ୍ତି, ତ ତାପରେ ୟାର ବଡି ୱେଟ୍ କେତେ ଆସିବ?
ହୁଁ।
ସେ ଯେଉଁ ମାନେ ମେଲ୍ଟା ଆସିବ, ଯୋଉଟା ମିଟ୍ ପାଇଁ ରଖାଯିବ, ତାର ହାଏଷ୍ଟ ବଡି ୱେଟ୍ କେତେ ଆସିବ?
ଯଦି ଏଇଗୁଡ଼ା ତ ଆମେ ମିଟ୍ ପାଇଁ ସ୍ପେସିଫିକାଲି କହିପାରିବାନି। ଏଗୁଡ଼ା ପ୍ରାୟ ଆମର ଯେଉଁ କୁହନ୍ତିନି ବକରିଦ ପର୍ବରେ, ସେଇଗୁଡ଼ାରେ ଭଲ ଡିମାଣ୍ଡ ରୁହେ।
ହୁଁ ହୁଁ।
ତ ଆମେ ସେଇ ପର୍ପସ୍ ପାଇଁ ଏଗୁଡ଼ା କିଛି ରଖିଛୁ।
ଆଚ୍ଛା।
ଏଗୁଡ଼ା ଏକ୍ସପେରିମେଣ୍ଟାଲ ପର୍ପସ୍ ପାଇଁ ଥିଲେ। ତ ବର୍ଷରେ ଆମେ ଏତିକି ଦେଖିବା, ଯଦି ଏଇ ବୋଦାକୁ ଏଇ ଛେଳିରେ ଛୁଆ ହେବ, ମୁଁ ଆଶା କରୁଛି ବର୍ଷରେ ଆରାମସେ 60 kg cross କରିବ, ବହୁତ ଆରାମସେ, ନର୍ମାଲ ଫିଡ଼ିଂରେ।
ହୁଁ। ଗୋଟେ ବର୍ଷରେ ତାର ଦାମ କେମିତି ରହିଛି?
ଦାମ ନର୍ମାଲ, ମୁଁ ଯେମିତି ଏଇ ଛେଳି ଗୁଡ଼ାକୁ ମୋତେ ଏଇଠି ପହଞ୍ଚିଲା ବେଳକୁ 400 450 ଟଙ୍କା କେଜି ହିସାବରେ ମୋତେ ଏଇଗୁଡ଼ା ପଡ଼ିଯାଉଛି, ସବୁ ଟ୍ରାନ୍ସପୋର୍ଟେସନ୍ ସବୁ କିଛି ମିଶେଇକି।
ଆଚ୍ଛା।
ତ ସେଇ ହିସାବରେ ମୁଁ ଚେଷ୍ଟା କରିବି କି ଯେତେବେଳେ ମୁଁ ମାସ୍ ପ୍ରଡକ୍ସନ୍ କରିବି, ଚାଷୀମାନଙ୍କୁ କିଛି ସୁବିଧା ରେଟ୍ରେ ଦେଇପାରିବି।
ହୁଁ ହୁଁ।
ଏବେ ତ ଯେହେତୁ ମୋର ମାସ୍ ପ୍ରଡକ୍ସନ୍ ହେଇନି, ମୁଁ ମାନେ କିଛି ସେମିତି ସେଲିଂ ପାଇଁ ଇଏ ଚିନ୍ତା କରିନି। ଯେତେବେଳେ ମୋର ମାସ୍ ପ୍ରଡକ୍ସନ୍ ହେବ, ମୁଁ ଚାଷୀ ଭାଇକୁ ଗୋଟେ ଉଚିତ ରେଟ୍ରେ ଦେବି। ଏବେ ତ ମୋ ପାଖରେ ନିଜେ କମ୍ ଅଛନ୍ତି, ମୁଁ ମାନେ ରେଟ୍ ପାଇଁ ସେଥିପାଇଁ ଏତେ କିଛି ଡିସାଇଡ଼୍ କରିନି।
ଏଇ ଛେଳି ଆସୁଛି କୋଉଠୁ, କୋଉ ଜାଗାରୁ ଆସୁଛନ୍ତି ଏମାନେ?
ଏଇଟା ମୁଁ ପଞ୍ଜାବରୁ ଆଣିଥିଲି। ପଞ୍ଜାବରେ କିଛି ଟ୍ରେଡ଼ର ଗୁଡ଼ା ଅଛନ୍ତି, କିଛି ଚାଷୀ ବି ଅଛନ୍ତି, ତାପରେ ତାଙ୍କର ମାର୍କେଟ ବି ଲାଗେ।
ହୁଁ ହୁଁ।
ତ ଆମେ ଯେଉଁଠି ଦେଖୁ ସୁଇଟେବଲ୍ ଦେଖୁ, ତାର ହେଲ୍ଥ ଦେଖୁ, ତାର ଚେଷ୍ଟା କରୁ ବହୁତ ଜାଗାରେ ଆମେ ତାର ଭ୍ୟାକ୍ସିନେସନ୍ ରେକର୍ଡ଼ ବି ନେବା ପାଇଁ।
ଆଚ୍ଛା।
ଯଦି କିଛି ଡାଟା ସେ ଦେଇପାରିଲେ କି ନାଇଁ, ଆମେ ଏଇ ଟାଇମ୍ରେ ଭ୍ୟାକ୍ସିନେସନ୍ କରିଥିଲୁ। କାହିଁକିନା ମୁଁ ସବୁବେଳେ ଚେଷ୍ଟା କରେ ଆନିମାଲ୍ ମୋର ଭ୍ୟାକ୍ସିନେଟେଡ଼ ଆସିଲେ ରୋଗ କମ୍ ହେବ।
ହୁଁ ହୁଁ। ନିଶ୍ଚିତ ନିଶ୍ଚିତ।
ତ ସେଇଟା ଆମେ ଚେଷ୍ଟା କରୁ। ସେଥିରେ ବି କିଛି ଥାଆନ୍ତି ଚାଷୀ, କିଛି ଭୁଲଭାଲ ବି ଇନଫର୍ମେସନ୍ ଦିଅନ୍ତି। ହେଲେ ବି ଆମେ ଥରେ ଯେଉଁଠି ଟ୍ରଷ୍ଟେଡ଼ ୱାନ୍ସ ଯଦି କେଉଁଠୁ ଆଣୁଛୁ ଆଉ ତାଙ୍କ ଉପରେ ଭରସା ହେଇଯାଉଛି, ଟ୍ରଷ୍ଟେଡ଼ ସେଲର ପାଉଛୁ, ରେଗୁଲାରଲି ଆମେ ତାଙ୍କଠୁ ନେଉ।
ଆଚ୍ଛା, ତ ଆପଣ ସେମାନଙ୍କ ସହିତ ଯୋଗାଯୋଗ କେମିତି କରନ୍ତି, ମାନେ ଷ୍ଟାର୍ଟିଂରେ ଯେତେବେଳେ ଆପଣ ଯୋଗାଯୋଗ କଲେ?
ଯୋଗାଯୋଗ ମୋର ଯେତେବେଳେ ମୁଁ ଫାର୍ମ ଲାଇନରେ ନୂଆ ଆସିଲି, ଫେସବୁକ୍ ମାଧ୍ୟମରେ କିଛି ଲୋକଙ୍କୁ ଯୋଗାଯୋଗ କଲି। ୱାନ୍ସ ଯୋଗାଯୋଗ ହେଇଗଲା ପରେ ତାଙ୍କ ଫ୍ରେଣ୍ଡସ୍, ଦେନ୍ ତାଙ୍କ ଫ୍ରେଣ୍ଡସ୍, ଏମିତି ଯେମିତି ମୁଁ ପଞ୍ଜାବ ଗଲି ସିରୋହି ଆଣିବା ପାଇଁ, ତାଙ୍କର ଯୋଗାଯୋଗ ଯେ ଯେଉଁ ଲୋକମାନେ ପଞ୍ଜାବରେ ଅଛନ୍ତି ତାଙ୍କ ସାଙ୍ଗେ ସିଏ ଚିହ୍ନା କରାଇଦେଲେ ମୋତେ, ତାଙ୍କଠୁ କିଛି ଏମିତି ହେଇକି କଣ୍ଟାକ୍ଟ ପାଇଲି।
ହୁଁ ହୁଁ ହୁଁ
ଏମିତି କରିକି ମୋତେ କଣ୍ଟାକ୍ଟ ବନେଇବା ପାଇଁ ସମୟ ଲାଗିଛି।
ହୁଁ ହୁଁ।
5 ବର୍ଷରେ ଏଇସବୁ କଣ୍ଟାକ୍ଟ ବନେଇଛି।
ଆଚ୍ଛା ଆଚ୍ଛା।
ଅଲ୍ ଅଫ୍ ଏ ସଡ଼ନ୍ ବି ବନେଇବାଟା ବି ଟିକେ ପ୍ରୋବ୍ଲେମ୍। ଆଉ ଦ୍ୱିତୀୟ ଜିନିଷ, ସେଠି ଯାଇକି କମ୍ୟୁନିକେଟ୍ କରିବାଟା ଗୋଟେ ଲାଙ୍ଗୁଏଜଟା।
ହୁଁ।
ତ ମୋର ହିନ୍ଦୀଟା ବହୁତ କ୍ଲିଅର୍, ତ ମୁଁ ସେଥିପାଇଁ କମ୍ୟୁନିକେଟ୍ କରିକି ନେଟୱାର୍କଟା ବନେଇ ପାରିଛି।
ଲାଙ୍ଗୁଏଜ ପ୍ରୋବ୍ଲେମ୍ ଟିକେ। ଯେତେବେଳେ ୟାର ବୋଦାକୁ ରଖୁଛନ୍ତି ଆପଣ, ତା ପାଇଁ କିଛି ସ୍ପେଶାଲ କେୟାର କରିବା ପାଇଁ ପଡ଼େ କି? ଖାଦ୍ୟ ତ ମ୍ୟାନେଜମେଣ୍ଟ କଥା କହିଲେ, ତାକୁ କିଛି ଇଞ୍ଜେକ୍ସନ୍ ଦେବା ପାଇଁ ପଡ଼େ କି?
ଆଜ୍ଞା।
ଯେମିତିକି ଆପଣ କହିଥିଲେ ଯେ ତାର ବଡିଟାକୁ ୱେଟ୍ଟାକୁ ମ୍ୟାନେଜ୍ କରିକି ରଖିବା ପାଇଁ ପଡ଼ିବ, ତ ବଡି ମ୍ୟାନେଜ୍ ପାଇଁ କିଛି ଔଷଧପତ୍ର ଦେବା ପାଇଁ ପଡ଼େ ନା ଫିଡ୍ ମ୍ୟାନେଜମେଣ୍ଟ କରିଦେଲେ ଚଳିବ?
ହୁଁ। ନାଇଁ, ଫିଡ୍ ମ୍ୟାନେଜମେଣ୍ଟ ତାକୁ ଲିମିଟେଡ଼ ଦେଉ। ଏଇ ଆନିମାଲକୁ ଆମେ 1 କେଜି ପାଖାପାଖି ଦାନା ଦେଉ।
ଆଚ୍ଛା।
ୟାର ଦାନା ଦେଲେ ଇଏ ଆରାମସେ ଦିନରେ 2-3 କେଜି ଦାନା ଖାଇଯିବ।
ଏଇଟା ହେଲା ପର୍ ଡେ ହିସାବ କହୁଛନ୍ତି?
ପର୍ ଡେ, ପ୍ରତିଦିନ 1 କେଜି ଇଏ ପ୍ୟାଲେଟ୍ ଫିଡ୍ ଖାଇବ।
ଆଚ୍ଛା।
ତା ବାଦରେ ଡାଳପତ୍ର ଯାହା ସିଏ ସବୁ ଖାଇବ।
ଆଚ୍ଛା। ହୁଁ ହୁଁ ହୁଁ
ଡାଳପତ୍ରରେ ୱେଟ୍ ଗେନ୍ ହୁଏନି, ଖାଲି ବଡି ମେଣ୍ଟେନାନ୍ସ ହୁଏ ଆଉ ଫାଇବର ମିଳେ ଯାହା।
ହୁଁ।
ଚାହିଁଲେ ୟାକୁ ଆମେ 2-3 କେଜି ଦାନା ଦେଇପାରିବା, ବଟ୍ ବଡି ୱେଟ୍ ବହୁତ ଆସିଯିବ, ଇଏ ବ୍ରିଡ଼ିଂ ପାଇଁ ଆକ୍ଟିଭ୍ ରହିବନି।
ଆଚ୍ଛା।
ତ ସେଟା ଗୋଟେ କରୁ। ବୋଦାକୁ ଆମେ ସବୁବେଳେ ଘରେ ହିଁ ରଖୁ। ୟାକୁ କୌଣସି ଅବସ୍ଥାରେ ୟାକୁ ଘରୁ ବାହାରକୁ ଛାଡ଼ୁନୁ। ଏଇ ଗେଟ୍ରୁ ବୋଦା କେବେ ମୋର ବାହାରକୁ ଯାଇନି।
ଆଚ୍ଛା।
ପ୍ରଥମ କିଣା ହେଲା, ଆସିଲା, ଏଇଠି ଅଛି ଏବେ। ଆଉ ୟାକୁ ଅଲଗା କମ୍ପାର୍ଟମେଣ୍ଟରେ ରଖୁ, କାହିଁକିନା ଦି ବୋଦା ପାଖରେ ରହିଲେ ସେ ମାରାମାରି କରିବେ।
ହୁଁ ହୁଁ।
ତାକୁ ଅଲଗା ରଖୁ, କେୟାର ନେଉ।
ଆମେ ତ ଦେଖୁଥିଲୁ ଆପଣ ଡ୍ରାଏ ଫୁଡ଼୍ ବି ବହୁତ ଦେଉଛନ୍ତି, ଯେମିତିକି ଶୁଖିଲା କ'ଣ ସେଇଟା ଡାଲି ଜାତୀୟ, ହଁ,
ଆଜ୍ଞା। ଡାଲିର ସବୁ ୱେଷ୍ଟ ଯାହା ବଞ୍ଚିଯାଏ।
ସେଗୁଡ଼ା ଦେଉଛନ୍ତି। ତ ତାପରେ ତ ପାଣି ତ ସେମାନେ ବହୁତ ପିଉଥିବେ, ତ ସେଇଟା ଡାଇରେକ୍ଟ ଆପଣ ପାଣି ଦିଅନ୍ତି ନା ସାର୍ କିଛି ମିଶାମିଶି କରନ୍ତି?
ନାଇଁ, ପାଣି ସହିତ ମୁଁ ତାଙ୍କର ଡାଇଜେଷ୍ଟିବିଲିଟି ବଢ଼ାଇବା ପାଇଁ ହିମାଲୟାନ ବାତିସା ପାଉଡ଼ରଟେ ମିଳେ।
ଆଚ୍ଛା।
ତ ସେଇଟା ଦେଲେ ତାଙ୍କର କ'ଣ ହୁଏ, ଡାଇଜେଷ୍ଟିବିଲିଟିଟା ବହୁତ ବଢ଼ିଆ ବନେ। ଆୟୁର୍ବେଦିକ କମ୍ପୋଜିସନ୍ ରହୁଛି ତାର।
ହୁଁ
ତ ସେଥିରେ ତାଙ୍କର ଡାଇଜେଷ୍ଟିବିଲିଟି ମାନେ ଏତେ ଭଲ ଆସେ ଆଉ ତାଙ୍କର ଭୋକଟା ବି ବଢ଼େ। ତ ଯେତେ ଭୋକ ବଢ଼ିବ, ଯେତେ ଭଲ ଡାଇଜେଷ୍ଟିବିଲିଟି ରହିବ, ତାଙ୍କର ଫୁଡ଼୍ ଇନଟେକ୍ ସେତେ ଭଲ ହେବ ଆଉ ଦେହରେ ଆବଜର୍ପସନ୍ ସେତେ ଭଲ ହେବ, ଦେହରେ ସାଇନିଂ ବହୁତ ବଢ଼ିଆ ଆସିବ।
ହୁଁ ହୁଁ ଆଚ୍ଛା।
ଆଉ ଗୋଟେ ଜିନିଷ ଆମେ ବୋଦା ଗୁଡ଼ାକୁ ସବୁବେଳେ ରେଗୁଲାରଲି କରୁ, ଡିୱାର୍ମିଂ ଟାଇମ୍ ଟୁ ଟାଇମ୍ ତ କରୁ, ତାଙ୍କୁ କ୍ୟାଲସିୟମଟା ଟିକେ ଭଲ କି ତାଙ୍କର ମାନେ କ୍ୟାଲସିୟମ ଦେଉ।
ଆଉ
ମୁଁ ଇଞ୍ଜେକ୍ସନ୍ ଦ୍ୱାରା କ୍ୟାଲସିୟମ ଦିଏ, ମସ୍କୁଲାର ମାନେ ଇଣ୍ଟ୍ରାମସ୍କୁଲାର ରୁଟ୍ରେ।
ହୁଁ
ତ ଇଞ୍ଜେକ୍ସନ୍ ଦେଲାରେ କ'ଣ ହୁଏ, କ୍ୟାଲସିୟମ ତାଙ୍କୁ ସବୁବେଳେ ଦରକାର, କାହିଁକିନା ତାଙ୍କର ଅଣ୍ଟାଟା ସବୁବେଳେ ମଜବୁତ ରହିବା ଦରକାର। ଯେହେତୁ ବ୍ରିଡ଼ିଂ କରନ୍ତି, ଦି ଗୋଡ଼ରେ ରୁହନ୍ତି ସବୁବେଳେ, ଅଣ୍ଟା ଉପରେ ପ୍ରେସର ପଡ଼େ।
ହୁଁ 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 ହୁଁ
ତ ଅଣ୍ଟାଟାକୁ ଠିକ୍ଠାକ୍ ରଖିବା ପାଇଁ ସବୁବେଳେ ୟାଙ୍କୁ କ୍ୟାଲସିୟମର ଇଞ୍ଜେକ୍ସନ୍ ମାସକୁ ମାସ ୟାଙ୍କୁ ପଡ଼େ। ଆଉ ଡିୱାର୍ମିଂ ତ ଅନ୍ୟ ଛେଳି ଯେମିତି 2.5 ମାସ 3 ମାସରେ ସିଡ୍ୟୁଲ୍ ଥାଏ ତାଙ୍କୁ ହୁଏ।
ହୁଁ
ହେଲେ କ୍ୟାଲସିୟମ ଅନ୍ୟ ଛେଳି ସ୍କିପ୍ କରିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ବୋଦାକୁ କ୍ୟାଲସିୟମର ଆମର ନିହାତି ଦେବା ପାଇଁ ପଡ଼େ।
ନିହାତି ଦେବା ପାଇଁ ପଡ଼ିବ। ଆଚ୍ଛା, ଆଉ ଗୋଟେ ଶେଷ ପ୍ରଶ୍ନ ଆମର ରହିବ ଯେ ଆପଣଙ୍କ ଏକ୍ସପିରିଏନ୍ସରୁ କୁହନ୍ତୁ ଯେ ବିଟଲ ଛେଳି ଓଡ଼ିଶାର ଜଳବାୟୁରେ ଚାଷୀମାନେ ରଖିପାରିବେ କି?
ହଁ, ମୁଁ ତ ଯେତିକି ଏକ୍ସପିରିଏନ୍ସ କଲି, ୱାନ୍ସ ଯଦି ଆଣିକି ଆମେ ତାକୁ ଏଠି କ୍ଲାଇମେଟ୍ ଆଡ଼ଜଷ୍ଟ କରେଇଦେବା, ବିଟଲ ବି ବହୁତ ସକ୍ସେସଫୁଲ୍ ଦେଖୁଛି ଆମ କ୍ଲାଇମେଟ୍ରେ।
ହୁଁ କିଛି କୌଣସି ପ୍ରକାର ଅସୁବିଧା ଆପଣ ପର୍ଯ୍ୟନ୍ତ ଫେସ୍ କରିନାହାନ୍ତି?
ନା, କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନି। ଆପଣ ନିଜେ ଦେଖୁଛନ୍ତି, ମୋ ଛେଳିର ଏବେ ବି ଖରା ପଡ଼ୁଛି, ତା ଦେହର ସାଇନ୍ ଦେଖିପାରିବେ।
ହୁଁ ହୁଁ ନିଶ୍ଚିତ ନିଶ୍ଚିତ।
ତାପରେ ଏ ଛେଳିକୁ ଆମେ ଗଧେଇନୁ, କିଛି କରିନୁ। ଗଧେଇଲା ପରେ ଆଉ ବଢ଼ିଆ ସାଇନିଂ ଆସେ, black colour, jet black colour.
ହୁଁ ହୁଁ ଛେଳିମାନଙ୍କୁ ଗଧେଇଲେ କିଛି ଅସୁବିଧା ହୁଏ କି?
ନା, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଆମେ ଏତିକି ଦେଖିବା କି ପାଗଟା ଦେଖିକି କରିବା। ଏମିତି ଯେମିତି ଖରା ପାଗ ଅଛି, ଆମେ ତାକୁ ଗଧେଇ ପାରିବା।
ମାନେ ଶୁଖିଲା ପାଗ ହେଇଥିବ ଯେମିତି।
ଶୁଖିଲା ପାଗ, ବର୍ଷାରୁ ତାଙ୍କୁ ପ୍ରୋବ୍ଲେମ୍ ହୁଏ ଆଉ ଶୀତ ଦିନରେ।
ଆଚ୍ଛା।
ତ ସେଇଟାକୁ ଟିକେ ଆମେ ମାର୍କ କରିକି ଦେଖିବା, ପାଗଟା ଯେତେବେଳେ ପୁରା ଗରମ ଅଛି ଆଉ ଖରା ଦିନରେ ହିଁ ଗଧେଇବା କିମ୍ବା ବହୁତ ଏକ୍ସେସ୍ ଦରକାର ହେଲେ। ନହେଲେ ତ ଛେଳି କ'ଣ କରନ୍ତି, ନିଜେ ବୁଲିଲା ଚରିଲା ଅବସ୍ଥାରେ ସିଏ ନିଜ ଦେହକୁ ଏପଟେ ସେପଟେ ଘଷିକି ତାକୁ ସଫା କରନ୍ତି।
ହୁଁ
ଏବେ ଯେମିତି ଏଇ ଛେଳିଟା ତାକୁ ମାନେ ଦେହ ଘଷୁଛି, ତ ସେମିତି ସେ ଦେହ ଘଷିକି ନିଜର ସଫା କରିଦିଅନ୍ତି।
ହୁଁ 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 ନିଶ୍ଚିତ।
ତାଙ୍କର ନ୍ୟାଚୁରାଲି ତାଙ୍କୁ ବାଇ ବର୍ଥ ଏମିତି କ୍ୱାଲିଟିଜ୍ ଗଡ଼୍ ଗିଫ୍ଟେଡ଼ ଅଛି, ନିଜ ମେଣ୍ଟେନାନ୍ସ ସିଏ ନିଜେ କରିପାରିବେ।
ହଁ,
ଖାଲି ଏକ୍ସଟ୍ରା ଆମେ ତାଙ୍କୁ ଯାହା ଫିଡ଼ିଂ ଆଉ ମେଡ଼ିସିନ ଦେଲେ ସିଏ ହେଇଯିବ।
ଟିକେ କେୟାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣ ଆମକୁ ବହୁତ ଗୁଡ଼ିଏ ଜିନିଷ ବିଟଲ ଛେଳି ବାବଦରେ ବତେଇଲେ। ଆଶା କରୁଛୁ ଆମ ଚାଷୀ ଭାଇମାନେ ବହୁତ ଜିନିଷ ଜାଣି ବି ପାରିଥିବେ। ଆମେ ବି ଆପଣଙ୍କ ଫାର୍ମରେ ବୁଲିକି ଯାହା ଦେଖିଲୁ ଯେ ଆପଣଙ୍କ ଛେଳି ଗୁଡ଼ିକର ହେଲ୍ଥ ବହୁତ ଭଲ ରହିଛି, କାହିଁକିନା ଆପଣଙ୍କର ଫିଡ୍ ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ ରହିଛି। ତେବେ ଆପଣ ଏତେ ଗୁଡ଼ିଏ ଜିନିଷ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ବି ଆମ ଫାର୍ମକୁ ଆସିଲେ, ଭିଜିଟ୍ କଲେ, ତା ପାଇଁ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।